ଦିଅନ୍ତୁ।
ସଞ୍ଜିତ ସାମଲ, ସମାଜସେବୀ।
ସାର୍, ଆଜି ଯେଉଁ ବକ୍ସି ଜଗବନ୍ଧୁଙ୍କ ତିରୋଧାନ ଦିବସ ପାଳିତ ହେଉଛି, କ'ଣ କହିବେ ୟା ବିଷୟରେ?
ଆଜି ଆପଣମାନେ ଜାଣିଥିବେ ଯେ ପ୍ରଥମ ସଂଗ୍ରାମୀ ଯେ ପାଇକ ବିଦ୍ରୋହର ଯିଏ ପ୍ରଥମ ନେତୃତ୍ୱ ନେଇଥିଲେ, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। ତାଙ୍କ ବିଷୟରେ ଆଉ ଆମେ ଅଧିକ କ'ଣ କହିବା? ସାରା ଭାରତବର୍ଷରେ, ବିଶ୍ୱ ଦରବାରରେ ତାଙ୍କର ପରିଚୟ ବିଷୟରେ ଆଉ ଆମେ ଅଧିକ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ସବୁଠୁ ବଡ଼ ଦୁଃଖ ଲାଗେ ଯେ ରାଜ୍ୟ ସରକାର କଟକ ସହରରେ ସବୁ ରାଜନୈତିକ ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ପ୍ରତିମୂର୍ତ୍ତି ଆଜି ଯାଏଁ ସ୍ଥାପନ କରି ଚାଲିଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଜଣେ ଏତେ ବଡ଼ ଯୋଦ୍ଧା, ଯିଏ ବ୍ରିଟିଶ ଶାସନ ବିରୁଦ୍ଧରେ ଯଦି ପ୍ରଥମ ସ୍ୱର ଉତ୍ତୋଳନ କିଏ କରିଥିଲେ, ସେ ହେଉଛନ୍ତି ଏ ବ୍ୟକ୍ତି ଜଣକ। କିନ୍ତୁ ଆଜି ତାଙ୍କୁ ଏପର୍ଯ୍ୟନ୍ତ ସମ୍ମାନ ମିଳିଲା ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଆମର ଯେହେତୁ ଏ ଅଞ୍ଚଳ ତାଙ୍କ ନାମରେ ନାମିତ, ବକ୍ସି ବଜାର ଯେହେତୁ ସେ ତାଙ୍କର ଏଇଟା କର୍ମସ୍ଥଳୀ, ଏଇଠି ସିଏ ସବୁକିଛି ତାଙ୍କର ଥିଲା, ତେଣୁ ତାଙ୍କ ନାମରେ ଏ ବଜାର ଆଜି ସ୍ଥାପିତ। କିନ୍ତୁ ତାଙ୍କର ଦୁଃଖ ଲାଗୁଛି, ତାଙ୍କର ଗୋଟେ ଷ୍ଟାଚୁଟେ ନାହିଁ। ତେଣୁ ଆଜି ଆମର ଏଇ ଅଞ୍ଚଳର
କ'ଣ ରହିଛି ସରକାର ପାଖରେ ଦାବି, କ'ଣ ରହିଛି?
ଆମର ଦାବି, ମୁଖ୍ୟ ଦାବି ରହିଲା, ତାଙ୍କର ଷ୍ଟାଚୁ ସରକାର ତୁରନ୍ତ କରନ୍ତୁ ଏବଂ ଯେଉଁ ପଲିଟିକାଲି ବ୍ୟକ୍ତିମାନେ ଏଠି ଆସିକି ଏକାଠି ହେଇଛନ୍ତି, ସମସ୍ତେ ଦଳଗତ ନିର୍ବିଶେଷରେ ଭୁଲି ସମସ୍ତେ କିଭଳି ଭାବରେ ଏ ଷ୍ଟାଚୁଟି ନିର୍ମିତ ହେବ ସେଥିପ୍ରତି ଗୁରୁତ୍ୱ ଦେବେ। ସେଥିପାଇଁ ଆମେ ଆଜି ଏଠି ସମସ୍ତେ ଏକାଠି ହେଇଛୁ।
Thank you.